କୋଟଗଡ଼ଠାରେ ଦୀର୍ଘ 2 ବର୍ଷ ପରେ ଅପେରା ମାୟାନଗରୀ ତାର ବଛା ବଛା କଳାକାରଙ୍କୁ ନେଇ ପହଞ୍ଚିଥିଲା। କୋଟଗଡ଼ କଳାଶ୍ରୀ ଯୁବ ସଂସଦ ପୂର୍ବପରି ସମ୍ପୂର୍ଣ୍ଣ ବ୍ୟବସ୍ଥାରେ ରହି ମଜି ରହିଥିବା ବେଳେ କୋଟଗଡ଼ ଅଞ୍ଚଳବାସୀଙ୍କ ଉତ୍ସାହର ଅନ୍ତ ଘଟିଛି। ଆମେ ସମସ୍ତେ ଅପେରା ମାଧ୍ୟମରେ ଏକତ୍ରିତ ହୋଇପାରିଛୁ। କଳାଶ୍ରୀ ଯୁବ ସଂସଦ ଯେତେବେଳେ ଅପେରା କରାଉଛି, ନିଶ୍ଚିନ୍ତ କିଛି ନା କିଛି ଲୋକଙ୍କ ମନକୁ ଛୁଇଁବ। ଏଣୁ ଅପେରାର 2 ଦିନଠାରୁ ଆରମ୍ଭ କରିଥିଲା ସିରିଏଲ କଳାକାରଙ୍କ ଝଲକ। ତାହା ଥିଲା ଆକାଶ ଓ ଚନ୍ଦନ ନିପୁଣ ଅଭିନୟ। ତୃତୀୟ ଦିନ ଚୁଲବୁଲ ହିରୋ ସବ୍ୟସାଚୀଙ୍କ ସହ ହିରୋଇନ ତମନ୍ନା ନାଚିଲେ, ଗାଇଲେ ଏବଂ ଲୋକଙ୍କ ମନକୁ କିଣିଲେ। ଅପେରା ଶେଷ ଦିନରେ କମେଡ଼ିଆନ ଗୁଡୁ ଓ ସିରିଏଲ ହିରୋଇନ ଶ୍ରଦ୍ଧାଙ୍କ ଅଭିନୟ ଲୋକଙ୍କୁ ମୋହିତ କରିଥିବା ଦେଖିବାକୁ ମିଳିଥିଲା। ଏସବୁ କରି କଳାଶ୍ରୀ ନିଜର ସେବା କାର୍ଯ୍ୟ ଆଗକୁ ବଢ଼ାଇ ପାରିଛି, ଯଥା ଗରିବ ରୋଗୀଙ୍କୁ ମାଗଣା ସେବା, ବୁଢ଼ାବୁଢ଼ୀଙ୍କୁ ଶୀତବସ୍ତ୍ର ବଣ୍ଟନ, ଛାତ୍ରଛାତ୍ରୀଙ୍କୁ ମାଗଣା ବହିପତ୍ର, ଶବବାହକ ଗାଡ଼ି, କଳାଶ୍ରୀ ରଥ, ରାତ୍ରି ଆଶ୍ରୟସ୍ଥଳୀ ଓ 8000ରୁ ଉର୍ଦ୍ଧ୍ୱ ରକ୍ତଦାନ, ତା ସାଙ୍ଗକୁ ଗାଁର ପରିମଳ ବ୍ୟବସ୍ଥା, କଳାକାରଙ୍କୁ ମାନପତ୍ର, ଜାନୁଆରୀ 26 ଅଗଷ୍ଟ 15ରେ କୃତି ଛାତ୍ରଙ୍କୁ ପ୍ରାଇଜ୍ ଦେବା ଆଦି ଏସବୁ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚିବା ଉଦ୍ଦେଶ୍ୟରେ ମନୋରଞ୍ଜନ କାର୍ଯ୍ୟ ବର୍ଷକୁ ଗୋଟାଏ ଥର ଆୟୋଜନ କରିଥାଏ। ଏହାର ପରିଚାଳନା ଦୃଷ୍ଟିରୁ ସଭାପତି ମନୋଜ ସାବତ, ଉପସଭାପତି ସନ୍ତୋଷ ପାଣିଗ୍ରାହୀ, ସମ୍ପାଦକ ଟିଟୋ ମାର୍କଣ୍ଡ ତାଙ୍କୁ ସହଯୋଗ କରିଥାନ୍ତି। 7 ଜଣ ଆକ୍ଟିଭ ମେମ୍ବର ହେଲେ ରଞ୍ଜିତ ବେରୁକ, ଦୟାନିଧି ଭୋଇ, ସୁରେଶ ବେରୁକ, ହରିହର ପାତ୍ର, ରମେଶ ପ୍ରଧାନ, ଟୁକୁନା ପଶାୟତ। ଅନ୍ୟ ସାଧାରଣ ମେମ୍ବର 80 ଜଣ ସହଯୋଗରେ ଆଜି କଳାଶ୍ରୀ ଯୁବ ସଂସଦ 25 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଏହିସବୁ କାର୍ଯ୍ୟକୁ ନେଇ କଳାଶ୍ରୀ ସଂସଦ ଆଗକୁ ଯିବ ଏବଂ ପ୍ରଚେଷ୍ଟା ଜାରି ରଖିବ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।